ନେପାଳ ବିକ୍ଷୋଭ ବେଳେ ଦୁଇ ଜଣଙ୍କ ମୃତ୍ୟୁ, 150ରୁ ଅଧିକ ଗିରଫ। ନେପାଳରେ ରାଜା ଶାସନ ଲାଗୁ ହେବା ଦାବିରେ ଉଗ୍ର ରୂପ ନେଇଥିଲା ଆନ୍ଦୋଳନ। ଗତକାଲି ପୁଣି ସୁରକ୍ଷାକର୍ମୀ ଓ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଜୋରଦାର ହଙ୍ଗାମା ହୋଇଥିଲା। ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବି କରି କାଠମାଣ୍ଡୁରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଡାକରା ଦିଆଯାଇଥିଲା, ଯାହା ପରେ ହିଂସାର ରୂପ ନେଇଥିଲା। ବିକ୍ଷୋଭକାରୀ ରାସ୍ତାକଡ଼ରେ ଥିବା ଘର ଝରକା ଭାଙ୍ଗି ଦେଇଥିଲେ। ଉତ୍ତେଜନା ସେତେବେଳେ ଆହୁରି ଅଧିକ ହୋଇଥିଲା, ଯେତେବେଳେ ପ୍ରଦର୍ଶନକାରୀ ସୁରକ୍ଷା ପାଚେରୀକୁ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ ଏବଂ ଏହି ସମୟରେ ପୋଲିସ ଉପରେ ପଥର ମାଡ଼ କରିଥିଲେ, ଯାହାପରେ ସୁରକ୍ଷାକର୍ମୀ ଲୁହ ବୁହା ଗ୍ୟାସ୍ ଏବଂ ଗୁଳିମାଡ଼ କରିଥିଲେ। ତେବେ ରାଜା ଶାସନ ସମର୍ଥକ ଓ ବିରୋଧୀଙ୍କ ଅଲଗା ଅଲଗା ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ହିଂସା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ନେପାଳରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କାଠମାଣ୍ଡୁ ଜିଲ୍ଲା ପ୍ରଶାସନ ଡିନକୁନେରେ କର୍ଫ୍ୟୁ ଜାରି କରିଛନ୍ତି ଏବଂ ନେପାଳ ସେନାକୁ ମଧ୍ୟ ମୁତୟନ କରାଯାଇଛି। ନେପାଳରେ କର୍ଫ୍ୟୁ, ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ବର୍ତ୍ତମାନ ଏବଂ ସେଠାରେ ରାଜତନ୍ତ୍ର ଲାଗୁ କରିବା ପାଇଁ କିଛି ଜଣ ରାଜତନ୍ତ୍ରର ସପକ୍ଷବାଦୀ ବିକ୍ଷୋଭ କରୁଥିବା ବେଳେ ବର୍ତ୍ତମାନ ହିଂସା ବଢୁଛି। 150ରୁ ଅଧିକ ଗିରଫ ହୋଇଛନ୍ତି। ନେପାଳରେ ରାଜା ଶାସନ ଲାଗୁ ଦାବିରେ ଉଗ୍ର ରୂପ ନେଇଛି ଆନ୍ଦୋଳନ। ଗତକାଲି ପୁଣି ସୁରକ୍ଷାକର୍ମୀ ଓ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଜୋରଦାର ହଙ୍ଗାମା ହୋଇଥିଲା। ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବି କରି କାଠମାଣ୍ଡୁରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଡାକରା ମଧ୍ୟ ଦିଆଯାଇଥିଲା, ଯାହାପରେ ହିଂସାର ରୂପ ନେଇଥିଲା ପୁରା, ଯଦି ଆମେ ଦେଖିବା ଉଗ୍ର ରୂପ ନେଇଥିଲା ଇଏ ପୁରା ଘଟଣା।